ରାଜ୍ୟ ବାହାରେ ଫସିଛନ୍ତି ଅନେକ ପ୍ରବାସୀ ଓଡ଼ିଆ। ଲକଡାଉନ ଯୋଗୁଁ କାମ କରିବା ପାଇଁ ଯାଇଥିବା ଏହି ଶ୍ରମିକମାନେ ବିଭିନ୍ନ ସ୍ଥାନରେ ଫସି ରହିଛନ୍ତି। ଲକଡାଉନ ଯୋଗୁଁ ସବୁ ବନ୍ଦ, ଫଳରେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏମାନେ। ଆନ୍ଧ୍ରପ୍ରଦେଶ ଗିରିପୁରମ ଏବଂ ଝାଡ଼ଖଣ୍ଡର ସରେଇକେଲାରେ ଶ୍ରମିକମାନେ ଫସି ରହିଛନ୍ତି। ଆନ୍ଧ୍ରପ୍ରଦେଶରେ ଢେଙ୍କାନାଳ, ଜଗତସିଂହପୁର, ଭଦ୍ରକ ଏବଂ ବ୍ରହ୍ମପୁର ଅଞ୍ଚଳର ଶ୍ରମିକମାନେ ଫସି ରହିଛନ୍ତି। ସେଭଳି ଝାଡ଼ଖଣ୍ଡରେ କେନ୍ଦ୍ରାପଡ଼ା ବ୍ଲକର 100ରୁ ଅଧିକ ଶ୍ରମିକ ଫସି ରହିଛନ୍ତି। ଏମାନଙ୍କୁ ସହାୟତା ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି।
ସରାଇପାଲି ଡିଷ୍ଟ୍ରିକ୍ଟ, ଆଉ କ'ଣ ସେଟା ଚୌକା ଥାନା, ପାଲଗାମ ଡିଭାଇଡିଂ ଗ୍ରୁପ, ଜୁଇ ଇଣ୍ଡଷ୍ଟ୍ରି ରୁଲିଂ ମିଲ୍ରେ ଆମେ କାମ କରୁଅଛୁ। ଆମେ ଏଠି 20ରୁ 22 ପିଲା ଡ୍ୟୁଟି କରୁଅଛୁ। ଆମର ଏଠି ରହିବା ଖାଇବାର ଅସୁବିଧା। ଆମକୁ ଓଡ଼ିଶା ପ୍ରଶାସନକୁ ବିନୀତ ଅନୁରୋଧ, ଆମକୁ ଏଠୁ ଉଦ୍ଧାର କରାଯାଉ।
କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ପ୍ରାୟ 100 ଜଣ ପିଲା ଆମେ ଏଠି ଅଛୁ। ଆନ୍ଧ୍ରପ୍ରଦେଶର ଦାଦନ କାମ କରିବା ପାଇଁ ଆସିଥିଲୁ, ବିଜୟୱାଡ଼ାର କୃଷ୍ଣା ଜିଲ୍ଲା ଡିଷ୍ଟ୍ରିକ୍ଟ ବିଜୟୱାଡ଼ାର। ପ୍ରାୟ ଏଠି ଆମେ ସମସ୍ତେ କାମ କରୁଥିଲୁ ବହୁତ ଦିନ ଧରି। କେନ୍ଦ୍ର ସରକାର ଅନୁଯାୟୀ ଭାରତ ସଡନ୍ ସଟଡାଉନ୍ କରିବା ଫଳରେ ଆମମାନଙ୍କର ସବୁ କାମ ଧନ୍ଦା ବନ୍ଦ ହେଇଯାଇଛି। ସେଥିପାଇଁ ଯାହା ପଇସା ପତ୍ର ଥିଲା ଆମେ ସବୁ ଖାଇ ପିଇ ସାରି ଦେଇ ସାରିଛୁ। ଆମ ପାଖରେ କିଛି ପଇସା ନାହିଁ। ଏଠିକା ଗଭର୍ଣ୍ଣମେଣ୍ଟ ବି ଆମକୁ କିଛି ସାହାଯ୍ୟ କରୁନି। ସାର୍ ସେଠି ନବୀନ ସାର୍ କହିଥିଲେ ଯେ ଏଠିକା ଗଭର୍ଣ୍ଣମେଣ୍ଟକୁ ଆମକୁ ହେଲ୍ପ କରିବା ପାଇଁ, ଆମକୁ କେହି ଏଠି ପଚାରୁନାହାନ୍ତିନି। ଆମେ ଗୋଟେ ରୁମ୍ରେ ପ୍ରାୟ 50, 60, 100 ପିଲା ଆମେ ଫସି ରହିଛୁ। ଦେଖନ୍ତୁ ସାର୍, ଆମକୁ କିଛି ଆମ ପାଖରେ ସାହାଯ୍ୟ ନାହିଁ। ଆମେ କେମିତି ଗାଁକୁ ଯିବୁ ସେଭଳି ବି ଆମକୁ କୌଣସି ଟ୍ରେନ୍ ଯିବା ଆସିବା ବନ୍ଦ ହେଇଯାଇଛି। ଖାଇବା ପିଇବା ପଇସା ପତ୍ର ଯାହା ଥିଲା ସବୁ ସରିଯାଇଛି। ଆମେ ଆମ ରାଜ୍ୟ ସରକାରକୁ ଅନୁରୋଧ କରୁଛୁ, ଆମମାନଙ୍କୁ କିଛି ବ୍ୟବସ୍ଥା କରନ୍ତୁ, ଆମକୁ ଗାଁକୁ ନେବା ବ୍ୟବସ୍ଥା କରନ୍ତୁ। ଆମେ ଏଠି ବହୁତ କଷ୍ଟରେ ଅଛୁ ସାର୍। ଆମର କିଛି ନାହିଁ ସାର୍, ଯାହା ଥିଲା ସବୁ ସରିଯାଇଛି। ଆମେ ଦିନେ କାମ କଲେ ଦିନେ ଖାଇବା ଲୋକ। ଆମେ ବହୁତ ଗରିବ ସାର୍। ସମସ୍ତେ ଆମେ ରାଜନଗର ବ୍ଲକ ପିଲା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟର। ସେଥିପାଇଁ ଆମେ ସାର୍ଙ୍କୁ ଅନୁରୋଧ କରୁଛୁ, ଆମ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାରଙ୍କୁ, ଆମକୁ ଏଠି ନେବା ବ୍ୟବସ୍ଥା କରନ୍ତୁ।